ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଡିଜେ ଡିଡି ଲାଇଫଷ୍ଟାଇଲକୁ। ଆଜି ଆମେ ଶିଖିବା କିପରି ଦେଶୀ ମଫଲର ତିଆରି କରାଯାଏ। ଚାଲନ୍ତୁ, ଆଜି ଆମେ କରିବାକୁ ଯାଉଛନ୍ତି ଶୀତ ଦିନରୁ ରକ୍ଷା ପାଇବା ପାଇଁ ଦେଶୀ ମଫଲର। ଆମେ ଗୋଟିଏ ଗାମୁଛା ନେବା। ଦେଖନ୍ତୁ, ଏ ଗାମୁଛାକୁ ଦୁଇ ଭାଗ, ସମାନ ଦୁଇ ଭାଗ କରି ଭାଙ୍ଗିଦେବା। ତାପରେ କିଛି କିଛି ଅଂଶ ଉପର ପଟୁ ତଳ ପଟିକି ଭାଙ୍ଗିଦେବା। ଏହାପରେ ଆମେ ତାକୁ କ'ଣ କରିବା ନା ଓଲଟାଇ ପକାଇଦେବା। ତାପରେ ଏଇ ପଟୁ ଅଧା ଅଂଶ ଆଉ ଏଇ ପଟୁ ଅଧା ଅଂଶ କରି ଗାମୁଛାଟିକୁ ଭାଙ୍ଗିଦେବା। ତାପରେ ଶେଷ ଦୁଇ ଭାଗରୁ ଏଇ ପଟ ଟିକେ ଓଲଟା କରି ଆଇରନ୍ ମାରିଲା ଭଳିଆ ରଖିଦେବା। ଏହାପରେ ତାକୁ ଓଲଟାଇ ଦେବା, ବିପରୀତ ଦିଗରୁ ମୋଡ଼ି ମୋଡ଼ି କରି ମୁଣ୍ଡକୁ ନେଇଯିବା। ଶେଷରେ ଆମେ କ'ଣ କରିବା? ଆମର ଯଦି ଭାଙ୍ଗ ଥିବ, ସେ ଭାଙ୍ଗକୁ ଓଲଟାଇ ଦେବା। ଓଲଟାଇ ସାରିଲା ପରେ ଆମର ଦୁଇଟି ଆସିଗଲା। ସେ ଦୁଇଟାକି ଦୁଇଥର ହଲେଇ ଦେବା। ହଲେଇ ଦେଲା ପରେ ଏଇଟା ଆସିଗଲା ଦେଶୀ ମଫଲର। ହେଲା ଦେଶୀ ମଫଲର। ଆମର ଅତିଥି ଚରିତ୍ର ଆମକୁ ଏବେ ଦେଶୀ ମଫଲରଟିକୁ ପିନ୍ଧାଇ ଦେବା। ଇଏ ହେଲା ଦେଶୀ ମଫଲର। ଶୀତ ଦୟାରୁ ରକ୍ଷା ପାଆନ୍ତୁ, ଏଇଭଳି ଦେଶୀ ମଫଲର କରି ପିନ୍ଧନ୍ତୁ।